ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁବାସ। ଜଗତପୁର ଆଇବି ରୋଡ ଅଞ୍ଚଳରେ ଏକ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଲିଜାଶ୍ରୀ ମହାନ୍ତି ନାମକ ଜଣେ ମହିଳା ଏହି କାରଖାନାରେ ଟମାଟୋ ସସ୍ ଓ ଚିଲି ସସ୍ ତିଆରି କରି ବଜାରକୁ ଛାଡ଼ୁଥିଲେ। ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କାରଖାନା ଉପରେ ଚଢ଼ାଉ କରିଥିଲେ। ଆଳୁ କଖାରୁ ବ୍ୟବହାର କରି ସେଥିରେ କେମିକାଲ ଦେଇ ପ୍ରସ୍ତୁତ କରାଯାଉଥିଲା ଏହି ସସ୍। ପୋଲିସ ଏନେଇ ମହିଳା ଜଣଙ୍କୁ ଅଟକ ରଖିବା ସହିତ ବହୁ ମାତ୍ରାରେ ନକଲି ସସ୍ ଓ ପ୍ରସ୍ତୁତ ସରଞ୍ଜାମକୁ ଜବତ କରି ଅଧିକ ତଦନ୍ତ ଚଳାଉଛି। ନମସ୍କାର, ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁବାସ। ଜଗତପୁର ଆଇବି ରୋଡ ଅଞ୍ଚଳରେ ଏକ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଲିଜାଶ୍ରୀ ମହାନ୍ତି ନାମକ ଜଣେ ମହିଳା ଏହି କାରଖାନାରେ ଟମାଟୋ ସସ୍ ଓ ଚିଲି ସସ୍ ତିଆରି କରି ବଜାରକୁ ଛାଡ଼ୁଥିଲେ। ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କାରଖାନା ଉପରେ ଚଢ଼ାଉ କରିଥିଲେ। ଆଳୁ କଖାରୁ ବ୍ୟବହାର କରି ସେଥିରେ କେମିକାଲ ଦେଇ ପ୍ରସ୍ତୁତ କରାଯାଉଥିଲା ଏହି ସସ୍। ପୋଲିସ ଏନେଇ ମହିଳା ଜଣଙ୍କୁ ଅଟକ ରଖିବା ସହିତ ବହୁ ମାତ୍ରାରେ ନକଲି ସସ୍ ଓ ପ୍ରସ୍ତୁତ ସରଞ୍ଜାମକୁ ଜବତ କରି ଅଧିକ ତଦନ୍ତ ଚଳାଉଛି।
ଏଇଟା ଆମର ଜଗତପୁର ଥାନା ଏରିଆରେ ଆଇଆଇସି ଜଗତପୁର ଗୋଟେ ଇନଫର୍ମେସନ୍ ଇନପୁଟ୍ ପାଇଲେ ଯେ ଗୋଟେ ଇଲିଗାଲ ଟମାଟୋ ସସ୍, ଚିଲି ସସ୍ର ୟୁନିଟ୍ କାମ କରୁଛି ଏବଂ ସେଇଟା ନେଇକରି ମାର୍କେଟରେ ଦିଆଯାଉଛି। ତେଣୁ ତା ଉପରେ ଆମେ ସୋର୍ସ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ସକାଳୁ ଆଇଆଇସି ଜଗତପୁର ତା ଟିମ୍ ଏଇଟା ରେଡ୍ କରିଥିଲେ। ରେଡ୍ କରି ଏଠି ଦେଖାଗଲା ଯେ ଗୋଟେ ଟମାଟୋ ଆଉ ଚିଲି ସସ୍ ୟୁନିଟ୍ଟା ଖୋଲା ହେଇଛି। ଏଠି ସେମାନେ ଏଠି ଏ ଘର ଭିତରେ ସର୍ଚ୍ଚ କଲା ବେଳକୁ ଟମାଟୋ କିଛି ନଥିଲା, ଚିଲି, ଗ୍ରୀନ୍ ଚିଲି ବା ଟମାଟୋ କିଛି ନାହିଁ। ଶୁଭମ ଫୁଡ୍ସ ଇଣ୍ଡଷ୍ଟ୍ରିଆଲ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ସେ ଲେବୁଲ ୟୁଜ୍ ହେଇକିରି ଏଠି ଟମାଟୋ ଯେଉଁ ତିଆରି ହେଉଥିଲା, ଟମାଟୋ ସସ୍, ଚିଲି ସସ୍, ତା ଦେହରେ ସେଇଟା ଲେବୁଲ ମରା ହେଇକିରି ମାର୍କେଟରେ ବିକ୍ରି ହେଉଥିଲା। ତାର ଯେଉଁ ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି, 14 ମସିହାର, 17 ମସିହାର ଏସେନ୍ସ ୟୁଜ୍ ହେଉଛି ଏଥିରେ। ଆକ୍ଚୁଆଲି ଆମେ ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଶାଗ ଭଳିଆ ଜିନିଷ ଗୁଡ଼ାକରେ କିଛି କଲର୍ ଦିଆ ହେଇକିରି କଲର୍ ଗୁଡ଼ାକ ୟୁଜ୍ ମଧ୍ୟ କରାହେଇଛି। କଲର୍ ଗୁଡ଼ାକରେ ହେଲେ ନାଲି କଲର୍ ସେଇଟା ହେଇଯାଉଛି। କିନ୍ତୁ ତାପରେ ଜିନିଷ ଗୁଡ଼ା ବାହାରେ ଯେଉଁ ଥୁଆ ହେଇଛି, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ତା ପ୍ରଡ଼କ୍ଟ ଉପରେ କିଛି ନାହିଁ। କେବଳ ଏକ୍ସପାରି ଡେଟ୍ 12 ମନ୍ଥସ୍ ଲେଖା ହେଇଛି। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଯଦି ନଥିବ, ତାହେଲେ ଦୋକାନରେ ବିକିଲେ ଜାଣିପାରିବେନି କେବେ ତିଆରି ହେଇଛି, କେବେ ନଷ୍ଟ ହେଉଛି। ବେସିକାଲି ସିଏ କାଗଜପତ୍ର କିଛି ଦେଖେଇ ପାରୁନାହାନ୍ତି। କହୁଛନ୍ତି ମୁଁ ଏଇଟା ଆପ୍ଲାଏ କରିଛି, ଆମର ପଛରେ ଆମେ ଦେଖେଇବୁ। କିଛି ଆଟ୍ ପ୍ରେଜେଣ୍ଟ ସିଏ ଆମକୁ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି।
ଏରିଆ ସାର୍ ଇଏ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ବେସିକାଲି ଆମର ଯେଉଁ ଚାଟ୍ ଦୋକାନ, ଗୁପଚୁପ ଦୋକାନ ଆଉ ଅଣ୍ଡା ଦୋକାନ, ତାପରେ ଅନ୍ୟ କେଉଁ କେଉଁ ମାର୍କେଟରେ ସିଏ ଦେଉଛନ୍ତି ବା କେଉଁ କେଉଁ ଜାଗାରେ ଦୋକାନୀମାନଙ୍କୁ ଦେଉଛନ୍ତି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍। ସେଇଟା ଆମର ସେ ତାଙ୍କର ଯିଏ ଓନର ଯିଏ ଜଣେ ଅଛନ୍ତି, ତାଙ୍କର ଓନର ଯିଏ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ କରୁଛୁ, ପଚରା ପଚରି ଚାଲିଛି।
ସାର୍, ଏଇଟା ସ୍ପୁରିୟସ୍ ଆଉ ପଏଜନସ୍ ବୋଲି ଆମେ କହିପାରି ନିହାତି ଭାବେ?
ହଁ, ଆମେ ସେଇଟା ତାଙ୍କର ବର୍ତ୍ତମାନ ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଯିଏ ଆମର ଅଛନ୍ତି, ସିଏମସିର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ। ସିଏ ମଧ୍ୟ ସ୍ପଟକୁ ଆସିବେ ଏବଂ ସିଏ ଆସିକିରି ସେଇଟା ମଧ୍ୟ ତାଙ୍କୁ ଆମେ ଦେବୁ। କିନ୍ତୁ ଆମେ ଆପାତତଃ ବର୍ତ୍ତମାନ ଯେତିକି ଦେଖୁଛୁ ଯେ ଟମାଟୋ ସସ୍ ତିଆରି ଚାଲିଛି, ଚିଲି ସସ୍ ତିଆରି ହେଉଛି, କିନ୍ତୁ ଗୋଟେ ପିସ୍ ବି ଟମାଟୋ ବା ଗୋଟେ ପିସ୍ ଚିଲି ଆମେ ଏଠି ପାଉନୁ। ନାଇଁ, ଟ୍ରେଡ୍ ଲାଇସେନ୍ସ ଦେଖେଇ ପାରୁନାହାନ୍ତି ବର୍ତ୍ତମାନ କିଛି ଆମକୁ। କହୁଛନ୍ତି ମୁଁ ଦେଖେଇବି ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ତା ପାଖରେ ନାହିଁ। କିନ୍ତୁ ଯେଉଁଟା ଆମେ ଲେବୁଲ ପାଇଛୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଆମେ ଫ୍ଲାପ୍ ଗୁଡ଼ା କିଛି ପାଇଛୁ, ଯେଉଁଗୁଡ଼ାକ ଟିକେ ଲେବୁଲ ସେ ଲେବୁଲର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଲେବୁଲ ଏଠି କାହିଁ ରହିବ? ତା ଏଇଟା ଚାଲିଛି, ତଥାପି 6 ମାସ 8 ମାସ ଧରି ସେମାନେ ଏଠି ଚଲେଇଛନ୍ତି। ତେଣୁ ଏଇଟାରେ ଆମେ
ଓକିଲର ନାହିଁ, କୋରୋନା ହେଇଛି।
କିଏ କରୁଛି?
50 ଲୋକ କରୁଛନ୍ତି ବୋଲି ଆମେ କରୁଛୁ ନା।
କିଏ ମ୍ୟାଡାମ କରୁଛି? ଏଠି ଆରେଷ୍ଟ ହଉଛନ୍ତି, ଜେଲ୍ ଯାଉଛନ୍ତି।
ଆମେ ସିନା ଛୋଟିଆ କମ୍ପାନୀ, ଘରେ ଲୋନ୍ କରିକି କରୁଛୁ ବୋଲି ଆପଣମାନେ ଆମକୁ ଇଏ କରୁଛନ୍ତି। ଆଉ ଯୋଉ ବଡ ବଡ କମ୍ପାନୀ ମାନେ କରୁଛନ୍ତି, ସେ କୋଉଥିରେ?
ସେମାନେ ଆଳୁ କରୁଛନ୍ତି?
ସବୁ ସେଇଥିରେ କରୁଛନ୍ତି।
ଆପଣ କେମିତି ଜାଣିଲେ?
ଆପଣ ଟ୍ରେନିଂ ନେଇଥିଲେ ତାଙ୍କଠୁ? ଆପଣ ତାଙ୍କଠୁ ଟ୍ରେନିଂ ନେଇଥିଲେ?
ମିସ୍ତ୍ରୀ ଯେତେବେଳେ ଆସିଥିଲା ଦେଖିକି, ମୁଁ ବା ନିଜେ କରୁଛି ସେଇଥିପାଇଁ ଘରେ ମିସ୍ତ୍ରୀଠୁ ଯୋଉ ଆସେ କରିକି ଯାଏ, ମୁଁ ତାଠୁ ଶିଖିକି କରୁଛି।
ହଉ, ଠିକ ଅଛି।
ନିଜେ ଚଳିବା ପାଇଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଲୋକଙ୍କ ଭଲ, ଆପରେ କଣଟା କଲେ ଭଲ ହବ ସେଇଟା।
ଶୋଇଛି କିଏ ମ୍ୟାଡାମ? କିଏ ମ୍ୟାଡାମ।